ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଢେଙ୍କାନାଳ ଗୋପବନ୍ଧୁ ଟାଉନହଲଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାରଙ୍କ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ସାଂସଦ ମହେଶ ସାହୁ, ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ପ୍ରମୁଖ ଯୋଗଦାନ କରି ରକ୍ତଦାତାମାନଙ୍କୁ ସାର୍ଟିଫିକେଟ୍ ଓ ଗଛଚାରା ପ୍ରଦାନ କରି ଉତ୍ସାହିତ କରିଛନ୍ତି। ଏହି ରକ୍ତଦାନ କାର୍ଯ୍ୟକ୍ରମ କ୍ରାନ୍ତି ଦିବସ ପରିପ୍ରେକ୍ଷୀରେ ଆଜିଠାରୁ ଆରମ୍ଭ ହୋଇ 15 ତାରିଖ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଜାରି ରହିବ। କାର୍ଯ୍ୟକ୍ରମକୁ ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ସୁରଜ କୁମାର ମହାପାତ୍ର ଆୟୋଜନ କରିଥିଲେ। ଓଡ଼ିଶାରେ ମହାମାରୀ କରୋନା ସମୟରେ ରକ୍ତର ଅଭାବ ଥିବାରୁ ଦଳ ପକ୍ଷରୁ ସାମାଜିକ ଦୂରତା ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଦଳର ବରିଷ୍ଠ କର୍ମକର୍ତ୍ତା ମତ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଜୀବନବିନ୍ଦୁ କାର୍ଯ୍ୟକ୍ରମ ଢେଙ୍କାନାଳରେ ହେଉଛି। ଆମେ ପ୍ରାୟ 80 ଆମର ଲୋକ ରକ୍ତଦାନ କଲେଣି ଏବଂ ଆହୁରି ଅଧିକ ଲୋକ ଅପେକ୍ଷା କରିଛନ୍ତି, ରକ୍ତଦାନ କରିବେ। ସବୁ ଡିଷ୍ଟାନ୍ସ ମେଣ୍ଟେନ୍ ହେଇକି ଯେଉଁଭଳି କରିବା କଥା ସେ କାର୍ଯ୍ୟ ହେଉଛି। ଇଏ ଗୋଟେ ରକ୍ତଦାନ ଯେଉଁ ମହତ୍ଦାନ, ଇଏ ରାଜନୀତିକ ଦଳ ଟେକଅପ୍ କରିବା ପ୍ରଥମ ଦଳ ଯିଏ ବିଜୁ ଜନତା ଦଳ ଏ କାର୍ଯ୍ୟକ୍ରମକୁ ଗ୍ରହଣ କରିଛି ଏବଂ ଲୋକମାନଙ୍କ ପାଖରେ ସବୁ ସମୟରେ ରକ୍ତଦାନ ଦେବା ପାଇଁ ବ୍ୟବସ୍ଥା କରାହେଉଛି ବା ମାସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ପ୍ରଥମେ ଜିଲ୍ଲା ହେଡ଼କ୍ୱାର୍ଟରରେ 7 ଦିନ ରକ୍ତଦାନ କାର୍ଯ୍ୟକ୍ରମ ଚାଲିବ, ତାପରେ ସବ୍ ଡିଭିଜନ ହେଡ଼କ୍ୱାର୍ଟର, ହେଡ଼କ୍ୱାର୍ଟର, ଏହି ଭାବରେ ଏ ମାସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏ ଅଗଷ୍ଟ 9 କ୍ରାନ୍ତି ଦିବସଠାରୁ ଆରମ୍ଭ ହେଲା ଏବଂ ଆମର ଅଗଷ୍ଟ 30 ତାରିଖ ଶେଷ ହେବ କାର୍ଯ୍ୟକ୍ରମ। ତାପରେ ରେଗୁଲାର ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିବ।
ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଆଜି ଉଦ୍ଘାଟନ ଆରମ୍ଭ ହେଇଛି, ଉଦ୍ଘାଟନ କରାଯାଇଛି। ଆଜି ହେଉଛି କ୍ରାନ୍ତି ଦିବସ। କ୍ରାନ୍ତି ଦିବସ ଅଗଷ୍ଟ 15 ଯାକେ କାର୍ଯ୍ୟକ୍ରମ ଚାଲୁ ରହିବ ହେଡ଼କ୍ୱାର୍ଟରରେ। ମୋ ସହିତ ବିଜୟ ଭାଇ ଅଛନ୍ତି, ମାନ୍ୟବର ସାଂସଦ ବି ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଏଇଥିପାଇଁ କରାହେଉଛି ଯେ କ୍ରାନ୍ତି ଦିବସଠାରୁ ସ୍ୱାଧୀନତା ଦିବସ, ଏ ଗୋଟେ ରକ୍ତ ଦେବାର ଆନ୍ଦୋଳନାତ୍ମକ ଗୋଟେ ପନ୍ଥା ଅବଲମ୍ବନ କରାହେଇଛି ଯେ ଆମେ ସବୁ ହେଡ଼କ୍ୱାର୍ଟରରେ କଣ୍ଟିନ୍ୟୁଅସଲି 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରକ୍ତ ଦିଆଯିବ। ରକ୍ତର ଅଭାବ ରହିବ ନାହିଁ ବୋଲି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପରିବାର ଯେଉଁ ଗ୍ରହଣ କରିଛନ୍ତି ରାଜ୍ୟବାସୀଙ୍କୁ, ତାଙ୍କ ପାଇଁ ଏ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ତେଣୁ ଆଜି ଉଦ୍ଘାଟନରେ ଆମେ ସାମିଲ ହେଇଛୁ।
ଦାନ ହେଉଛି ମହାପୁଣ୍ୟ ଏବଂ ରକ୍ତଦାନକୁ ଏକ ଅଭିଯାନ ଭାବରେ ଆମ ସାମାଜିକ ପ୍ରତିବଦ୍ଧତା ହିସାବରେ ଆମର ଜନଗଣଙ୍କର ଓଡ଼ିଶାର ପ୍ରିୟ ନେତା ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ନିଆଯାଇଛି ଏବଂ ତାକୁ ତାଙ୍କରି ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ ରକ୍ତବିନ୍ଦୁ ରକ୍ତଦାନ ଅଭିଯାନ ଆଜି ଢେଙ୍କାନାଳରେ ହେଉଛି। ଓଡ଼ିଶାର 32ଟି ସ୍ଥାନରେ ଆଜି ହେଉଛି ଏବଂ ତାକୁ ଏ ଦିବସର ମହତ୍ତ୍ୱ ହେଉଛି, ଆଜି ହେଉଛି କ୍ରାନ୍ତି ଦିବସ। କ୍ରାନ୍ତି ଦିବସରୁ ସ୍ୱାଧୀନତା ଦିବସ ଯାଏଁ 7 ଦିନ ବ୍ୟାପୀ ଏ ଯେମିତି ଢେଙ୍କାନାଳରେ ଅନୁଷ୍ଠିତ ହେଉଛି, ତାହା ସାରା ରାଜ୍ୟରେ ଅନୁଷ୍ଠିତ ହେଉଛି। କାରଣ ଏକରେ ରକ୍ତର ଅଭାବ ରହିଛି, କାରଣ ଆମ ରାଜ୍ୟରେ ଯେଉଁ 4 ଲକ୍ଷ ୟୁନିଟ୍ ରକ୍ତ ଦରକାର, ସେଥିରୁ 2 ଲକ୍ଷ ଭଲେଣ୍ଟାରୀ ଡୋନେସନରେ ଆସେ। ତେଣୁ ଆମେ ତାକୁ ବିଭିନ୍ନ ଅନୁଷ୍ଠାନ ବି ପୂରଣ କରିଥାନ୍ତି, ବିଭିନ୍ନ ଯୁବକ ସଂଘଠୁ ଆରମ୍ଭ କରି ଜୀବନବିନ୍ଦୁ ଅଭିଯାନଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ କରିଥାନ୍ତି। କିନ୍ତୁ ଏ କୋଭିଡ଼ ପରିପ୍ରେକ୍ଷୀରେ ସେ ଯେଉଁ ସଂଗ୍ରହ ହାର କମିଯାଇଛି। ତେଣୁ ଯେଉଁ ରୋଗୀମାନେ ବିଶେଷ କରି ବ୍ଲଡ଼ ଡିଜର୍ଡ଼ର, ଯେଉଁମାନେ ଥାଲାସେମିଆ ରୋଗୀ, ଆମର କୋଷ୍ଟାଲ ପକେଟରେ ଥାଲାସେମିଆ ଅଛି, ପଶ୍ଚିମ ପଟେ, ଦକ୍ଷିଣ ପଶ୍ଚିମ ପଟେ କୋରାପୁଟ ଯାଏଁ ସେପଟେ ସିକିଲ୍ ସେଲ୍ ଅଛି। ତେଣୁ ଏଗୁଡ଼ିକ ତାଙ୍କର ରକ୍ତ ନିହାତି ଦରକାର, ଆବଶ୍ୟକ, ତା'ର ବିକଳ୍ପ ନାହିଁ ଥାଲାସେମିଆ ରୋଗୀ ପାଇଁ, ସିକିଲ୍ ସେଲ୍ ରୋଗୀ ପାଇଁ। ତେଣୁ ସେମାନଙ୍କ ପାଇଁ ଏଇ ଯେଉଁ ରକ୍ତଦାନ କରିବା ପାଇଁ ଏଇ ସମୟରେ ମଧ୍ୟ ଆହ୍ୱାନ ଦେଇଛନ୍ତି ଏବଂ କୋଭିଡ଼ ପରିପ୍ରେକ୍ଷୀରେ ତାକୁ ଏକାଦିକ୍ରମେ ଯେଉଁ ଆମର ଯୁବକମାନେ ଉତ୍ସାହିତ ହୋଇ କରୁଥିଲେ 400 500, ତାକୁ ନ କରିକି 7 ଦିନ ବ୍ୟାପୀ କମ୍ କମ୍ ସଂଖ୍ୟାରେ କରାଯାଉଛି। ତାହେଲେ ଆମେ ଅନ୍ତତଃ ପକ୍ଷେ ଓଡ଼ିଶାରେ 10-11 ହଜାର ୟୁନିଟ୍ ବ୍ଲଡ଼ ଏଇ 7 ଦିନ କ୍ୟାମ୍ପେନ୍ରେ କରିପାରିବା ଏବଂ ଯୁବକମାନେ ବି ଆପଣ ଦେଖିବେ ଆଗ୍ରହର ସହିତ ଆସୁଛନ୍ତି। ଏବଂ ଢେଙ୍କାନାଳରେ ଆମର ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ବାବୁ ଏଇଠି ଅଛନ୍ତି, ଆମର ସୁରଜଠୁ ନେଇକରି ଯେଉଁମାନେ ତାକୁ କୋଅର୍ଡ଼ିନେଟ୍ କରୁଛନ୍ତି ଅଛନ୍ତି, ଆମର ନିଧି ବାବୁ ବି ଅଛନ୍ତି MLA, ଏବଂ ଆମର ଯିଏ ଡିଷ୍ଟ୍ରିକ୍ଟର ଅବଜର୍ଭର ବିଜୟ ବାବୁ ଅଛନ୍ତି, ସମସ୍ତେ ଆସି ପହଞ୍ଚିଛନ୍ତି। ଏବଂ ଯୁବ ଛାତ୍ର ଆମର ଏବଂ ବିଭିନ୍ନ ସ୍ୱେଚ୍ଛାସେବୀମାନେ ଭଲେଣ୍ଟିଆରୀ ଅର୍ଗାନାଇଜେସନର ସେମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଓଡ଼ିଶାବାସୀ ହେଉଛନ୍ତି ତାଙ୍କ ପରିବାର, ତେଣୁ ସେ ଓଡ଼ିଶାବାସୀଙ୍କର ଦାୟିତ୍ୱ ନେଇଛନ୍ତି। ଏ କରୋନା ମହାମାରୀ ସମୟରେ ରକ୍ତର ଯେଉଁ ଅଭାବ ରହିଛି, ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆଜି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅଗଷ୍ଟ 9 କ୍ରାନ୍ତି ଦିବସରୁ ସ୍ୱାଧୀନତା ଦିବସ 15 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଆଜି ଆରମ୍ଭ ହୋଇଛି। ଏ ପ୍ରକ୍ରିୟାରେ ଗୋଟିଏ ଟାର୍ଗେଟ୍ ରଖାଯାଇଛି 10,000 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ। ରକ୍ତ ଅଭାବରୁ କେହି ଯେଭଳି ଜୀବନ ନ ହରାନ୍ତି ସେ ଦାୟିତ୍ୱ ଆଜି ଓଡ଼ିଶା ମୋ ପରିବାର ନେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଆଜି ସବୁ ବର୍ଗର ଲୋକ, ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ରକ୍ତଦାନ କରିକି ଜୀବନ ବଞ୍ଚାଇବା ପାଇଁ ଏବଂ କରୋନା ଯୋଦ୍ଧା ହେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି ଯେଉଁ ରକ୍ତଦାତାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ, ଓଡ଼ିଶା ମୋ ପରିବାର ଆହ୍ୱାନରେ ଆଜି ଢେଙ୍କାନାଳର ମାନ୍ୟବର ବିଧାୟକ, ଓଡ଼ିଶା ମୋ ପରିବାରର ଯିଏ ଅନ୍ୟତମ ସଦସ୍ୟ ଏବଂ ରାଜ୍ୟର ସାଧାରଣ ସମ୍ପାଦକ ସୁଧୀର ସାମଲଙ୍କ ନେତୃତ୍ୱରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଜି ଢେଙ୍କାନାଳର ମାନ୍ୟବର ସାଂସଦ ମହେଶ ସାହୁ ମଧ୍ୟ ଅଛନ୍ତି, ଜିଲ୍ଲା ସଭାପତି ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଆସିବେ ଏବଂ ଅନ୍ୟତମ ଉପସଭାପତି ଓଡ଼ିଶା ମୋ ପରିବାରର ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗଦେବେ। ଏବଂ ବିଶେଷ କରି ଯେଉଁ ଛାତ୍ର ଜନତାର ସଭାପତି, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇଛନ୍ତି। ଦାୟିତ୍ୱରେ ନଥାଇ ମଧ୍ୟ କରୋନା ସମୟରେ 700ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରି ଢେଙ୍କାନାଳରେ ଯେଉଁ ସମସ୍ୟା ରହିଥିଲା ରକ୍ତର ସମସ୍ୟା, ତାକୁ ସାନ ଭାଇ ସୁରଜ ମହାପାତ୍ରଙ୍କ ନେତୃତ୍ୱରେ ସେ କଥାକୁ ସମାଧାନ କରିଛନ୍ତି ଏବଂ ବଳିଷ୍ଠ ସହଯୋଗ ରହିଛି ମାନ୍ୟବର ବିଧାୟକଙ୍କର, କିଭଳି ଭାବରେ ଆମେ ଲୋକଙ୍କୁ ରକ୍ତ ଯୋଗାଇ ଦେବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ତାର ରକ୍ତର ଯେଉଁ ରହିଛି, ଯେଉଁ ଶୁଳ୍କ ରହିଛି ତାକୁ ଛାଡ଼ କରିଛନ୍ତି। ତେଣୁ ପ୍ରତ୍ୟେକ ରୋଗୀ ଯେଭଳି ରକ୍ତ ପାଇବ ସେ ଦିଗରେ ଓଡ଼ିଶା ମୋ ପରିବାର ଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆଜି ଓଡ଼ିଶାବାସୀଙ୍କ ନିକଟରେ ପ୍ରତିଶ୍ରୁତିବଦ୍ଧ ହୋଇ କାର୍ଯ୍ୟ କରୁଛି।
ଆମ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଗୋପବନ୍ଧୁ ଟାଉନରେ ଅନୁଷ୍ଠିତ ହୋଇଯାଇଛି। ଏପର୍ଯ୍ୟନ୍ତ ପାଖାପାଖି 100 ୟୁନିଟ୍ ରକ୍ତ କଲେକ୍ସନ୍ ହୋଇସାରିଲାଣି ଏବଂ ଏହି ରକ୍ତଦାନ ଶିବିର ଆଜି କ୍ରାନ୍ତି ଦିବସ ଆରମ୍ଭ ହୋଇ ଅଗଷ୍ଟ 15 ଯାଏଁ ଚାଲିବ। ତେଣୁ ମୁଁ ମୋର ଢେଙ୍କାନାଳ ଜନସାଧାରଣ ଅନୁରୋଧ କରିବି ଯେ ଏବେ କୋଭିଡ଼-19 ସମୟରେ ଯେଉଁ ରକ୍ତର ଅଭାବ ଅଛି, ତ ଆପଣମାନେ ଆସି ରକ୍ତଦାନ କରନ୍ତୁ